ମୋର୍ ମା'ର ଗୋଡ଼ କାଁ ହେଇଛେ, କାଁ ହେଲେ ପ୍ଲାଷ୍ଟିକ୍ ଗୋଡ଼ ଲଗାଲେ, କାଁ ହେଲେ ଗୋଡ଼ କଟାବାର୍କେ ପଡ଼ଲା ବୋଲିକରି ପଚରାସନ୍।
ମୁଇଁ କାଁ କରି ଯାଏଥି?
କାଁ ହେଲା ନି ଯାତୁ?
ଦିନୁ ଔଷଧ ଛାଡ଼ି ଦେଲିନ, ନାଇଁ ଖାଇବା।
ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ସନ୍ଧ୍ୟାର 4 ବାଜୁଛେ। ସକାଳୁ ମୁଇଁ ବ୍ଲଗ୍ ଭିଡ଼ିଓ ନେଇ ବନେଇ କେନ୍ଥର ଲାଗିନା କାଲିକା ଆମେ ବରଗଡ଼ ଯାଇଥିନୁ ଥଣ୍ଡା ଥଣ୍ଡାରେ, ବୋଲେ ମୁଇଁ ଝରକା ପାଖେ ବସିଥିଲି କିନି, ବୋଲେ ମୋତେ ଥଣ୍ଡା ହେଇଯାଇଥିଲା, ମୁଡ୍ ବି କେତେ ଜୋରରେ ସେ ଦୁଖଉଥିଲା, ବୋଲେ ସେଥିର୍ଲାଗି ମୁଇଁ ସକାଳୁ ସକାଳୁ ବ୍ଲଗ୍ ଭିଡ଼ିଓ ନାଇଁ ହିଁ ଏକା ବନେଇ। ତ ଇହାଦେ ଇହା ଗଲି, ଇହା ଟିକେ ଭଲ୍ ଲାଗଲା ବେଲେ ଯାଇକରି ଗାଧି ଗୁଧା କରି ଇହା ଜଷ୍ଟ ଆସିଛେଁ। ଇହାଦେ ମୁଇଁ ଯାଉଛେଁ ଚାହା ଟିକେ ବନାମି, ଅଦା ଉଦି ଦେଇକରି ପିଇମି ବେଲେ ଟିକେ କର ଆଉ ଟିକେ ଭଲ୍ ଲାଗ୍ବା ମତେ। ଏଠାନେ ମୋର୍ ମା ଏଦେ କୁବି କାଟି ଦେଇ ସାରିଲାନ, ଇହା ଯିମି ରନ୍ଧା ବଢ଼ା କର୍ମି। ଏଠାନେ ଅଦାକେ ମୁଇଁ ଚୁପି ଦେଇଛେଁ, ଇହା ଯେତ୍କି ଚାହା ପିଇବାର ଅଛେ ସେତ୍କି ଥୁ ପାଏନ୍ ଦେମି। ଆଉ ମୁଇଁ ତୁଳସୀ ପତରକେ ବେଲା ଠାନୁ ତୁଲିକରି ରଖିଥିନି, ଇହା ଧୁଇ କରି ଇଥୁ ଦେଇ ଦଉଛେଁ। ଚିନି ଆଉ ଚାହା ପତି। କେତେ ଜଣ ଅଛନ୍ ମତେ ପଚରାସନ୍, ତମର୍ ମା'ର ଗୋଡ଼ କାଁ ହେଇଛେ, କାଁ ହେଲେ ପ୍ଲାଷ୍ଟିକ୍ ଗୋଡ଼ ଲଗାଲେ, କାଁ ହେଲେ ଗୋଡ଼ କଟାବାର୍କେ ପଡ଼ଲା ବୋଲିକରି ପଚରାସନ୍। ଯେତେବେଲେ ଯାଇ ଏଠାନେ ଚାହା ବନଉଛେ ସେତେବେଲେ ଯାଇନିକା ମୁଇଁ କହୁଛେଁ କି କାଁ ହେଇଥିଲା ଯେ। ମତେ ସେତେବେଲେ ସାୟଦ ବର୍ଷେ କି 2 ବରଷ ହଉଥିଲା ମୋର୍ ବାପାର କଥା ଅନୁସାରେ। ଆଉ ସେତେବେଲେ ମୋର୍ ମା'ର ଗୋଡ଼େ ନେଇକେଁ ଘାଟେ ହେଇକରି ସେ ଘାଟା ବଢ଼ି ବଢ଼ିକରି କ୍ୟାନ୍ସର୍ ହେଇଯାଇଥିଲା, ତ ସେଥିର୍ଲାଗି ଗୋଡ଼ ଉପରେ କାଟବାର୍କେ ହିଁ ନ ପଡ଼ଲା। ଆଉ ମୁଇଁ ମେସେଞ୍ଜର ୟୁଜ୍ ନାଇଁ କରେ ହେତ୍କି ବେଶୀ, ତ ମୁଇଁ ଫେସବୁକ୍ରେ ଖାଲି ଭିଡ଼ିଓ ଅପଲୋଡ଼ କରସି। ହେଟା କରୁନ୍ କରୁନ୍ ତ ଡାଟା ଅଧିକାଂଶ ସରିଯାଏସି। ଆରୁ ଆଜିକା ଯଦି ସକାଲେ ଭିଡ଼ିଓ ମୁଇଁ ଯଦି ଛାଡ଼ିଛେଁ ତ ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ ତ ଆର ଦିନ ସକାଳ ତକ୍ ନେଇକେଁ ମୁଇଁ ସେଥିର କମେଣ୍ଟ ମାନଙ୍କର ରିପ୍ଲାଏ ଦେସି। ଆଉ ଯେନ୍ ଦିନ ମୋର୍ ଟିକେ ତବିୟତ ଠିକ୍ ନାଇଁ ଥିବା ସେଦିନ ମୁଇଁ ରିପ୍ଲାଏ କରି ନି ପାରେ, ଖାଲି ଲାଇକ୍ ଦେଇଦେସି। ଆଉ ଯାହାକେ ବି ଜାଣା ପଚରାବାର ଅଛି ସେମାନେ କମେଣ୍ଟରେ ନିଏ ପଚରାବ, ମୁଇଁ ତ ହେନ୍ତା ହିଁ ନ ଦେସି ରିପ୍ଲାଏ ମାନେ। ହେଲେ ପୁରୁଣା ଭିଡ଼ିଓ ମାନକେ ମୁଇଁ ହେତ୍କି ରିପ୍ଲାଏ କରି ନି ପାରେ। ସବୁ ଭିଡ଼ିଓକେ ଚେକ୍ କଲା ବେଲକେ ନି କେନ୍ତୁ କାଁ କାଁ କମେଣ୍ଟ ଅଛେ ବୋଲିକରି ତ ନେଟ୍ ପ୍ୟାକ୍ ନିକେ ସରିଯାଏସି, ତ ସେଥିର୍ଲାଗି ସବୁକେ ଚେକ୍ ନି କରେ, ଖାଲି ନୂଆ ନୂଆ ଭିଡ଼ିଓ ମାନକେ ଯେନ୍ଟା ଇହାଦେ ଅପଲୋଡ଼ କରିଥିମି ସେତୁ ହିଁ ନ ଖାଲି ମୁଇଁ ରିପ୍ଲାଏ ମାନେ କରସି। ଆଜିକା ନେଇକେ ହସ୍ପିଟାଲ ଯିବାର ଥିଲା, ହେଲେ ଯାଇ ନି ପାରି, ମୋର୍ ଦେହ ଭଲ୍ ନି ଥାଇ। ତ କାଲିକା ଯାଉଁ ବୋଲି କହୁଛେ ବେଲେ ନି ହସ୍ପିଟାଲ ଯିବାର ଲାଗି ଇମାନକେ କାଁ ଲାଗୁଛେ କେ ଜାଣିଛେ।
ଡାକ୍ତର ମାନଙ୍କର।
କିଏ କହିଲା ବେଲହ ବେଲିଆ ହେଟା ନାଇଁ ଦେଖନ୍ ବୋଲି କରି?
ଦେଖୁଛେ ରେ।
ଇ ସକାଳେ ଯେନ୍ତା ଲାଗସନ୍ ହେନ୍ତା ନାଇଁ ଲାଗ।
ତୁଇ କାଁ ହେଲା ନି ଯା ବୋଲଛୁ ହସ୍ପିଟାଲ?
ମୁଇଁ କାଁ କରି ଯାଏଥି?
କାଁ ହେଲା ନି ଯା ତୁ? ଚେକ୍ ନି ହଉ?
କାଁ ଚେକ୍ ହେଇଯିମି?
କାଁ ଚେକ୍ ହେଇଯିବ? ଏ ବା ସେ କାଣା କେନ୍ଟା କେତେ କମିଛେ କେତେ ବଢ଼ିଛେ, ଛାଡ଼ଲାନ କି ନି ଛାଡ଼ଲା, ହେଟା ମାନେ ଚେକ୍ ନି କରୁ?
ହଁ।
ହାଁ?
ଇ ଲୋକ ତ ଜାନବୁ ନ।
ତୁଇ ଆଚ୍ଛା ତୁଇ ଜାନଲୁ। କହ ତ ତୋର ବ୍ଲଡ କେତେ ଅଛି ଯେ?
ନାଇଁ ଜାନୁ।
ତୋର କିଡନୀ କେତେ ଅଛି କହ ତ, ଇହାଦେ କେତେ ପରସେଣ୍ଟ କମଲା ଆର୍ କେତେ ପରସେଣ୍ଟ ବଢ଼ିଛେ?
ଇହାଦେ ଭଲ ଅଛି।
ହଁ, ଭଲ ଅଛି। ଇ ବୁଦ୍ଧି ଲାଗି ଦେଖୁଛୁ।
କେତେ ଦିନ ଔଷଧ ଛାଡ଼ି ଦେଲିନ, ନାଇଁ ଖାଇବା।
କେନ୍ ଔଷଧ ଛାଡ଼ିଦେଲୁ ନ?
ହେଲର ଔଷଧ।
କାଁ ହେଲା ତୁଇ ଔଷଧ ନି ଖାଇବା? ଆଉ ତୁଇ କାଁ ବେଲେ ଔଷଧ ଖାଇବାର୍ ଲାଗି ତୁଇ ହେଟା ଖାଲି ନାଟକ କରୁଥିସୁ ହେଟା ମାନେ ଆନିକରି।
ଆର୍ ଅଛେ ଯେ ଖାଇମି କେଁ?
ଆରେ ତୁ କାଁ ହେଲା ନି କହବାର୍? ତୁ କାଁ ହେଲା ଏ ସବୁ ଡାଲିଆ ଫାଲିଆ ବୋତଲ ମାନେ ଧରିକରି କାଣା ସିନା କରୁଥିସୁ?
ମୁଇଁ ତ ସେଟା ସିଝେଇ ସିଝେଇ ପିଉଛେ।
ହେଟା ଅଛେ ତାଲ୍ କାଞ୍ଜି ଗୀତାଟା କେନ୍ତା ହେଲାନି ପିଇବା?
ଡାକ୍ତରଖାନାର ଔଷଧ ବି ନାଇଁ ଖାଇବା।
ତ ହେତ୍କି ଦିନ ହେଲାନ କେନ୍ତା ହେତର ହେଲେ ତ ତୋର ଗୋଡ଼ ମାନେ ଫୁଲୁଛେ ଆର୍ ଫେର୍ କହୁଛ କି ନାଇଁ ନାଇଁ ମୁଇଁ କାଣା କାଣା ଖାଉଛେଁ ଯେ।
ଇତିନେ ଭାତ ହେଲେ ନି ଖାଉଁ, ଅଲଗା ଦିନେ ଯିମା।
ଯେତେବେଲେ ଆମେ ଛୋଟ୍ ଥିସୁଁ ସେତେବେଲେ ଆମର୍ ଭଲର୍ ଲାଗି ଆମର୍ ମା ବାପା ମାନେ କେତେ ଆମ୍କେ ଗାଲି ଗଲୌଜ କରିକିନା ଇଟା ନାଇଁ କର୍ ସେଟା ନାଇଁ କର୍ ବୋଲି କେତେ ବୁଝାସନ୍। ହେଲେ ଯେତେବେଲେ ନିକେ ସେମାନେ ବୁଢ଼ା ବୁଢ଼ୀ ହେଇଯିବେ ସେମାନକେ ନିକେ ଆମ୍କେ ବୁଝାବାର୍ ଲାଗି ପଡ଼୍ସି, ଆମ୍କେ ନିକେ ତାଙ୍କର୍ ଉପରେ ରିସ୍ମି ହେଇକରି କଥା ମାନେ କହବାର୍ ଲାଗି ପଡ଼୍ସି, ତାପରେ ଯାଇକି କଥା ମାନସନ୍। ହେଟା କେନ୍ତା ହେସି? ଯେତେବେଲେ ସେମାନେ ଥିସନ୍ ସେମାନେ ଆମ୍କେ ବୁଝଉଥିସନ୍ ଓଲଟିଆ, ଆଉ ବୁଢ଼ା ବୁଢ଼ୀ ହେଲେ ସେମାନେ କେନ୍ତା ଭୁଲି ଯାଏସନ୍, କେନ୍ତା ତାଙ୍କର୍ ଭଲର୍ ଲାଗି କହୁଛୁଁ ବୋଲିକରି ଟିକେ କରସୁଁ ବୋଲିକରି ନାଇଁ ଭାବନ୍। ଦେଖ ମୁଇଁ କୁବିକେ ରାନ୍ଧୁଛେଁ, ଏଇଟା ଫୁଟୁଛେ, ହେଇ ସାରିଲାନ, ଆଉ ଟିକେ ବେଲ ଯାକ ସିଝବା। ଦେଖ ବେଲ୍ ବି ବୁଡ଼ି ସାରିଲାନ, ସୁରଜ ତଲକେ ତଲକେ ଯାଉଛେ।
ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛେଁ, ସେଟାକେ ଯାଇକରି ସବସ୍କ୍ରାଇବ୍ ବି କରିଦେବେ।